ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଆରାଧନା ଧନ୍ୟବାଦ ସ୍ତୁତି ହେଉ।
ପୁଣି କ୍ରୁଶର ଚିହ୍ନ ଦ୍ୱାରା ଆମ୍ଭମାନଙ୍କୁ ସ୍ୱତନ୍ତ୍ର ପାଇଁ
ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।
ପ୍ରଭୁଙ୍କର ଦୂତ ମାରିଆଙ୍କୁ ସମ୍ବାଦ ଦେଲେ।
ପବିତ୍ର ଆତ୍ମାଙ୍କ ଯୀଶୁଙ୍କ ସଦା ହେଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେଖ, ମୁଁ ତ ପ୍ରଭୁଙ୍କର ଦାସୀ।
ତୁମର ବଚନ ମୋ ଜୟଲାଭ କରୁ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେବବାଣୀ ଦେହ ପରିଗ୍ରହ କଲେ।
ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ହେ ପରମେଶ୍ୱରଙ୍କ ପୁଣ୍ୟମୟୀ ଜନନୀ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଯେପରି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅନୁଗ୍ରହ ହେଉ।
ପ୍ରାର୍ଥନା।
ପ୍ରଭୁଙ୍କର ସମ୍ବାଦ କରି ତୁମର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅବଦାନ ବିଷୟରେ ଆମ୍ଭେମାନେ ଅବଗତ ହେଲୁ। ତାହାଙ୍କର କ୍ରୁଶ ଯନ୍ତ୍ରଣା ବଳରେ ପୁନରୁତ୍ଥାନ ଗୌରବ ପ୍ରତି ଆକୃଷ୍ଟ ହେବା ପାଇଁ ଆମ୍ଭମାନଙ୍କର ଆତ୍ମାରେ ନୂତନ ବଳ ପ୍ରଦାନ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ଆମେନ୍।
ପ୍ରଭାତ ପ୍ରାର୍ଥନା।
ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ପ୍ରଦତ୍ତ ଏହି ସୁପ୍ରଭାତର ପ୍ରଥମ ମୁହୂର୍ତ୍ତକୁ ଆମେ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛୁ। ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଆଜି ଆମର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ, କର୍ମ, ସୁଖ ଦୁଃଖ, ବିମଳ ହୃଦୟ ମାଧ୍ୟମରେ ଓ ସମସ୍ତ ସାଧୁସାଧ୍ୱୀଙ୍କ ମଧ୍ୟସ୍ଥତାରେ ତୁମକୁ ସମର୍ପଣ କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ, ଆମର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର ଓ ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର। ତୁମ ଦିବ୍ୟ ରକ୍ତରେ ଆମକୁ ଆବୃତ କରି ଆମର ଯତ୍ନ ନିଅ, ଯେପରି କୌଣସି ଦୁଷ୍ଟ ଶକ୍ତି ଆମକୁ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ। ଆଜି ଆମ ସ୍ମରଣରେ ଆସୁଥିବା ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ କୃପା କର। ଆଜି ଆମେ ସମ୍ମୁଖୀନ ହେବାକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ ତୁମ ଅନୁଗ୍ରହର ଦାନ ରୂପେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମ ଦିବ୍ୟ ଇଚ୍ଛାରେ ଆଜି ଯଦି ଆମର ମୃତ୍ୟୁ ହୁଏ, ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କର। ପ୍ରେମମୟ ପ୍ରଭୁ, ଆମର ପିତା, ମାତା, ଭ୍ରାତା, ଭଗ୍ନୀ, ଆତ୍ମୀୟ ସ୍ୱଜନ, ଗୁରୁଜନ, ଉପକାରୀ ତଥା ପ୍ରାର୍ଥନା ଆବଶ୍ୟକ କରୁଥିବା ସମସ୍ତଙ୍କୁ ଅନୁଗ୍ରହରେ ପୂର୍ଣ୍ଣ କର। ସେମାନଙ୍କ ଆଧ୍ୟାତ୍ମିକ ଓ ଶାରୀରିକ ଆବଶ୍ୟକତାରେ ସେମାନଙ୍କୁ ସାହାଯ୍ୟ କର। ବେଦନାରେ ସହନ ଶକ୍ତି, ଦୁର୍ଘଟଣାରେ ସୁରକ୍ଷା, ଯନ୍ତ୍ରଣାରେ ଆଶ୍ୱାସନା, ଅସୁସ୍ଥତାରେ ସ୍ୱାସ୍ଥ୍ୟ ଓ ଦୁଃଖରେ ଆନନ୍ଦ ପ୍ରଦାନ କର। ପ୍ରାୟଶ୍ଚିତ୍ତବାର୍ଷିକ ଆତ୍ମାମାନଙ୍କୁ ନିତ୍ୟ ଶାନ୍ତି ପ୍ରଦାନ କର। ଆଜି ଦିନରେ ମୃତ୍ୟୁର ସମ୍ମୁଖୀନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମ ପ୍ରେମରେ ଶାନ୍ତି ପ୍ରଦାନ କର। କରୋନା ଆଡ଼କୁ ଗତି କରୁଥିବା ବ୍ୟକ୍ତିମାନଙ୍କୁ କରୁଣା ପ୍ରଦର୍ଶନ କର। ନିଷ୍ଠାର ସହ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ଅଧ୍ୟବସାୟତା ପ୍ରଦାନ କର। ପବିତ୍ର ଧର୍ମମଣ୍ଡଳୀ ତଥା ସମସ୍ତ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ତୁମେ ଆଶୀର୍ବାଦ କର। ହେ ଆମର ରକ୍ଷୀଦୂତ, ତୁମଠାରେ ସମର୍ପିତ, ଆମକୁ ଆଜି ଦିନ ସାରା ସଂରକ୍ଷଣ ଓ ପରିଚାଳନା କର। ଆମେନ୍।
ସଂକ୍ରାମକ ରୋଗ ବ୍ୟାପିବା ସମୟରେ କରିବା ପ୍ରାର୍ଥନା।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଜୀବନ ଓ ମୁକ୍ତିର ଆଧାର ହେ ଈଶ୍ୱର,
ଶାରୀରିକ ସୁସ୍ଥତା ତଥା ଦୀର୍ଘ ଜୀବନ ଦେଇ ଆମ୍ଭମାନଙ୍କୁ ମହିମା କରିଥିବାରୁ ଆମେ ତୁମର ଆରାଧନା, ଧନ୍ୟବାଦ, ସ୍ତୁତି ଓ ପ୍ରଶଂସା କରୁଅଛୁ। ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ତଥା ପିଶାଚର ବନ୍ଧନରେ ବାନ୍ଧି ହୋଇଥିବା ବ୍ୟକ୍ତିମାନଙ୍କୁ ଅଦ୍ଭୁତ ଭାବରେ ଆରୋଗ୍ୟ ପ୍ରଦାନ କରିଥିବା ତୁମର ଦିବ୍ୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କର ରକ୍ଷା କରିବା ନିମନ୍ତେ ପ୍ରଦାନ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଅର୍ପଣ କରୁଅଛୁ। ଆମ ଦେଶରେ ବ୍ୟାପି ଯାଇ ଆମ୍ଭମାନଙ୍କୁ ଆତଙ୍କିତ କରୁଥିବା କରୋନା ଭୂତାଣୁ ସଂକ୍ରାମକ ରୋଗରୁ ଆମ୍ଭମାନଙ୍କୁ ରକ୍ଷା କର। ତୁମେ ଇସ୍ରାଏଲମାନଙ୍କୁ ବିଭିନ୍ନ କ୍ଲେଶରୁ ରକ୍ଷା କରି ସୁରକ୍ଷିତ ଭାବରେ ତୁମର ସେହି ପ୍ରତିଜ୍ଞାତ ଦେଶକୁ ପହଞ୍ଚାଇଥିଲ। ଏଣୁ ଦୟାକରି ଆମ୍ଭମାନଙ୍କୁ ସକଳ ପ୍ରକାର ସଂକ୍ରାମକ ରୋଗର ଦାଉରୁ ରକ୍ଷା କରି ଆମର ଯତ୍ନ ନିଅ। ତୁମେ ଯୁଗ ଯୁଗାନ୍ତର ବିରାଜମାନ ହୋଇ ରାଜତ୍ୱ କରୁଥାଅ। ଆମେନ୍। ଯେଉଁଠାରେ ଦୁଇ ବା ତିନି, ସେଇଠାରେ ଈଶ୍ୱର। ଯେଉଁଠାରେ ଦୁଇ ବା ତିନି, ସେଇଠାରେ ଈଶ୍ୱର। ଆସ ଆସ ଭାଇ ଓ ଭଉଣୀ, ଜପିବା ଯୀଶୁଙ୍କ ନାମ। ଆସ ଆସ ଭାଇ ଓ ଭଉଣୀ, ଜପିବା ଯୀଶୁଙ୍କ ନାମ। ଯେଉଁଠାରେ ଦୁଇ ବା ତିନି, ସେଇଠାରେ ଈଶ୍ୱର। ଯେଉଁଠାରେ ଦୁଇ ବା ତିନି, ସେଇଠାରେ ଈଶ୍ୱର। ମିଳଇ ଶାନ୍ତି ଯୀଶୁଙ୍କ ନାମେ, ମିଳଇ ମୁକ୍ତି ତାଙ୍କରି ନାମେ। ମିଳଇ ଶାନ୍ତି ଯୀଶୁଙ୍କ ନାମେ, ମିଳଇ ମୁକ୍ତି ତାଙ୍କରି ନାମେ। ସର୍ବଦା ପ୍ରଶଂସା କରିବା ତାଙ୍କରି ମଧୁର ନାମେ। ସର୍ବଦା ପ୍ରଶଂସା କରିବା ତାଙ୍କରି ମଧୁର ନାମେ। ଯେଉଁଠାରେ ଦୁଇ ବା ତିନି, ସେଇଠାରେ ଈଶ୍ୱର। ଯେଉଁଠାରେ ଦୁଇ ବା ତିନି, ସେଇଠାରେ ଈଶ୍ୱର।
Praise the Lord.
Praise the Lord.
Praise the Lord.
Praise the Lord.
Lord Jesus.
Lord Jesus.
Hallelujah.
Hallelujah.
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ତୁମରି ସ୍ତୁତି ହେଉ।
ତୁମରି ସ୍ତୁତି ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ଆରାଧନା ହେଉ।
ତୁମରି ଆରାଧନା ହେଉ।
Hallelujah.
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 Praise the Lord.
Praise the Lord.
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ମୋର ପ୍ରିୟ ଭାଇ ଭଉଣୀମାନେ, ଏ ପବିତ୍ର ବଳିରେ ମୋର ବ୍ୟକ୍ତିଗତ ପ୍ରାର୍ଥନା ଉଦ୍ଦେଶ୍ୟ ଗୁଡ଼ିକ ଏବେ ଏଥିରେ ଆମେ ଉତ୍ସର୍ଗ କରିବା। ଆମ୍ଭମାନଙ୍କଠାରେ ପ୍ରାର୍ଥନା ସାହାଯ୍ୟ ମାଗୁଥିବା ବହୁତ ବ୍ୟକ୍ତିମାନେ ସବୁ ଥିବେ, ସେମାନେ ପ୍ରତ୍ୟେକ ଜଣଙ୍କୁ ଆମେ ଆଣିବା ଏହି ପବିତ୍ର ବଳି ବେଦୀ। ବର୍ତ୍ତମାନ ଆସନ୍ତୁ, ଆମେ କରିଥିବା ସକଳ ପାପ ଗୁଡ଼ିକ ଲାଗି କରୁଣାମୟ ପ୍ରଭୁଙ୍କଠାରେ ଆମେ କ୍ଷମା ମାଗିବା। ସର୍ବଶକ୍ତିମାନ ପରମେଶ୍ୱର
ତୁମ୍ଭମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ମୁଁ ଅତି
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବୁ। ପ୍ରଭୁ, ତୁମର ଇଚ୍ଛା ସାଧନ କରିବାକୁ ଆମଠାରେ ଆଗ୍ରହ ବୃଦ୍ଧି କର ଏବଂ ତୁମ ପ୍ରେମର ରକ୍ଷାକାରୀ ଶକ୍ତିକୁ ଜାଣିବା ନିମନ୍ତେ ଆମକୁ ସାହାଯ୍ୟ କର। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପରେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ପ୍ରବକ୍ତା ଦାନିଏଲଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 6, ପଦ ସଂଖ୍ୟା 12 28 ପଦ ପର୍ଯ୍ୟନ୍ତ। ପାଠ ଆରମ୍ଭ। ଅଧ୍ୟକ୍ଷ ଓ ରାଜ୍ୟପାଳମାନେ ଏକତ୍ର ଯାଇ ଦେଖନ୍ତି, ଦାନିଏଲ ଈଶ୍ୱରଙ୍କୁ ଜପ ଓ ପ୍ରାର୍ଥନା କରୁଅଛନ୍ତି। ତେବେ ସେମାନେ ରାଜାଙ୍କ ନିକଟକୁ ଯାଇ କହିଲେ, ମହାରାଜା, ଏହି 30 ଦିନ ଭିତରେ କେହି ଆପଣଙ୍କ ବିନା ଆଉ କୌଣସି ଦେବତା କିମ୍ବା ମନୁଷ୍ୟ ଆଗରେ ପ୍ରାର୍ଥନା କରିବାକୁ ଆପଣ ଘୋଷଣା କରିନାହାନ୍ତି କି? ଏବଂ ଘୋଷଣା ପତ୍ରରେ ଆପଣ ସଂକଳ୍ପରେ ମୋହର ମାରିନାହାନ୍ତି କି? ତେବେ ଯାହା ସିଦ୍ଧାନ୍ତ ହୋଇଥାଏ, ତାହା ସେହିଭଳି ହିଁ ରହୁ। ରାଜା ଉତ୍ତର କଲେ, ମେଦୀୟ ଓ ପାରସ୍ୟମାନଙ୍କ ଆଇନରେ ଯାହା ସିଦ୍ଧାନ୍ତ ହୋଇଥାଏ, ତାହା ପ୍ରତ୍ୟାହାର କରିବା ପାଇଁ କେବେ ହିଁ ପ୍ରଶ୍ନ ଉଠିନଥାଏ। ସେମାନେ ରାଜାଙ୍କୁ ପଚାରିଲେ, ତେବେ ଏହି ଯିହୁଦୀ ବନ୍ଦୀ ଦାନିଏଲ କାହିଁକି ଆପଣଙ୍କୁ ଏବଂ ଆପଣଙ୍କ ଘୋଷଣାକୁ ଅବଜ୍ଞା କରି ଦିନକୁ ତିନିଥର ଯାଏ ପ୍ରାର୍ଥନା କରୁଅଛି? ଏହା ଶୁଣି ରାଜା ବହୁତ ଦୁଃଖିତ ହେଲେ, କିନ୍ତୁ ସେ ଦାନିଏଲଙ୍କୁ ରକ୍ଷା କରିବାକୁ ଚାହୁଁଥିଲେ। ସୁତରାଂ ସନ୍ଧ୍ୟା ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ ହୋଇ ଉପାୟ ଖୋଜିବାକୁ ବସିଲେ। ପୁନଶ୍ଚ ସେହି ଦଳ ଆସି ରାଜାଙ୍କୁ କହିଲେ, ମହାରାଜା, ମେଦୀୟ ଓ ପାରସ୍ୟମାନଙ୍କ ଆଇନରେ କୌଣସି ଘୋଷଣା କିମ୍ବା ଆଦେଶନାମା କଦାଚ ପ୍ରତ୍ୟାହାର କରାଯାଏ ନାହିଁ। ତତ୍ପରେ ଦାନିଏଲଙ୍କୁ ନେଇ ସିଂହ ଗୁହାରେ ନିକ୍ଷେପ କରିବାକୁ ଆଦେଶ ହେଲା। ରାଜା ଦାନିଏଲଙ୍କୁ କହିଲେ, କେବଳ ତୁମ୍ଭ ଦେବତା, ଯାହାଙ୍କୁ ତୁମ୍ଭେ ଏତେ ବିଶ୍ୱସ୍ତତାର ସହିତ ସେବା କରି ଆସିଅଛ, ସେ ହିଁ ତୁମ୍ଭକୁ ରକ୍ଷା କରନ୍ତୁ। ଦାନିଏଲଙ୍କୁ ସିଂହର ଗୁହାରେ ନିକ୍ଷେପ କଲା ପରେ ପ୍ରସ୍ତରଟିଏ ତହିଁରେ ସ୍ଥାପନ କରାଗଲା ଏବଂ ରାଜାଙ୍କର କଥା କୁଳୀନମାନଙ୍କର ମୋହର ତହିଁରେ ଦିଆଗଲା, ଯେପରି ଲୋକେ ଜାଣିବେ ଦାନିଏଲଙ୍କୁ ରାଜା ଆଦେଶ କରିଥିବା ଘୋଷଣା କିମ୍ବା ଆଦେଶନାମାରେ କୌଣସି ପରିବର୍ତ୍ତନ ନାହିଁ। ଏହାପରେ ରାଜା ଦାନିଏଲଙ୍କ ଉଦ୍ଦେଶ୍ୟରେ ନିଜ ଉବାସକୁ ଯାଇ ଉପବାସ ଆରମ୍ଭ କଲେ ଏବଂ ନିଜ ଉପପତ୍ନୀମାନଙ୍କୁ ଆଉ ଗ୍ରହଣ କଲେ ନାହିଁ। ସେ ନିଦ୍ରା ବି ତ୍ୟାଗ କଲେ। ତହିଁ ପରଦିନ ସେ ଅତି ଭୋରୁ ସିଂହ ଗୁହା ନିକଟକୁ ଦାନିଏଲଙ୍କୁ ଦେଖିବାକୁ ଧାଇଁଗଲେ। ସେଠାରେ ପହଞ୍ଚୁ ପହଞ୍ଚୁ ଦାନିଏଲଙ୍କୁ ଦୁଃଖ ସ୍ୱରରେ ଡାକି କହିଲେ, ଦାନିଏଲ, ତୁମେ ଯାହାଙ୍କୁ ବିଶ୍ୱସ୍ତତାର ସହିତ ସେବା କରି ଆସିଅଛ, ସେ କଣ ତୁମକୁ ରକ୍ଷା କରିଅଛନ୍ତି କି? ଦାନିଏଲ ଉତ୍ତରରେ କହିଲେ, ମହାରାଜା ଚିରଞ୍ଜୀବୀ ହୁଅନ୍ତୁ। ମୋର ଈଶ୍ୱର ତାହାଙ୍କର ଦୂତ ପ୍ରେରଣ କରି ମୋତେ ସିଂହଗୁଡ଼ିକର ମୁଖରୁ ଉଦ୍ଧାର କରିଅଛନ୍ତି। ସେଗୁଡ଼ିକୁ ମୋର କିଛି କ୍ଷତି କରିନାହାନ୍ତି, କାରଣ ମୁଁ ପ୍ରଭୁଙ୍କ ସମ୍ମୁଖରେ ଦୋଷମୁକ୍ତ ଏବଂ ଆପଣଙ୍କ ବିରୁଦ୍ଧରେ ବି କିଛି ହିଁ ଅପରାଧ କରିନାହିଁ ମହାରାଜ। ଏଥିରେ ରାଜା ଅତିଶୟ ଆନନ୍ଦିତ ହେଲେ ଏବଂ ସଙ୍ଗେ ସଙ୍ଗେ ଦାନିଏଲଙ୍କୁ ସିଂହ ଗୁହାରୁ ମୁକ୍ତ କରିବା ପାଇଁ ଆଦେଶ ଦେଲେ। ଦାନିଏଲ ଗର୍ତ୍ତରୁ ବାହାରି ଆସିଲେ, ଦେଖାଗଲା ତାଙ୍କର କିଛି ହିଁ କ୍ଷତି ଘଟିନାହିଁ, କାରଣ ସେ ଈଶ୍ୱରଙ୍କଠାରେ ଆଶା ରଖିଥିଲେ। ରାଜା ଆଉ କେତେ ସହନ୍ତେ, ସେ ଦାନିଏଲଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ଏବଂ ସେମାନଙ୍କର ପତ୍ନୀ ତଥା ସନ୍ତାନ ସନ୍ତତିକୁ ସିଂହ ଗୁହାରେ ନିକ୍ଷେପ କରିବା ପାଇଁ ଆଦେଶ ଦେଲେ।
ସେମାନେ ଗୁହାରେ ବିକ୍ଷିପ୍ତ ହେବା ସଙ୍ଗେ ସଙ୍ଗେ ସିଂହଗୁଡ଼ିକ ସେମାନଙ୍କୁ ଆକ୍ରମଣ କରି ଖଣ୍ଡ ବିଖଣ୍ଡ କରିଦେଲେ। ଏହାପରେ ରାଜା ଦାରିୟସ୍ ଲୋକ ଓ ଭାଷା ନିର୍ବିଶେଷରେ ନିଜର ସାମ୍ରାଜ୍ୟରେ ଘୋଷଣା କଲେ, ତୁମ୍ଭମାନଙ୍କର ସର୍ବଦା ଶାନ୍ତି ହେଉ। ଆମ୍ଭେ ଏହି ଆଦେଶ ଘୋଷଣା କରୁ, ଦାନିଏଲଙ୍କର ପରମେଶ୍ୱରଙ୍କ ପ୍ରତି ସମସ୍ତଙ୍କର ଭୟଭୀତ ରହୁ। ସେ ହିଁ ଚିରନ୍ତନ ପ୍ରଭୁ ଅଟନ୍ତି, ତାହାଙ୍କର ହିଁ ପ୍ରଭୁତ୍ୱ ଏବଂ ତାହାଙ୍କର ରାଜ୍ୟ କୌଣସି କାଳେ ଶେଷ ହେବ ନାହିଁ। ତାହାଙ୍କର ରାଜତ୍ୱ ଯୁଗ ଯୁଗାନ୍ତର ତିଷ୍ଠି ରହିବ। ସ୍ୱର୍ଗ ମର୍ତ୍ତ୍ୟରେ ତାହାଙ୍କର ବିଚିତ୍ର ଲକ୍ଷଣ ସଂଘଟିତ ହୁଏ। ସେ ହିଁ ସିଂହ କବଳରୁ ଦାନିଏଲଙ୍କୁ ରକ୍ଷା କରିଅଛନ୍ତି। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କ ଧନ୍ୟବାଦ।
ନୂତନ ଗାଇ ଯାଇଥିଲେ କୁଳ କୁଳ ନିନାଦର ସୁରେ, ଈଶ୍ୱରଙ୍କ ସୃଷ୍ଟି ଯେ ମହାନ, ଗାଅ ସବେ ତାଙ୍କ ଜୟଗାନ। ନୂତନ ଗାଇ ଯାଇଥିଲେ କୁଳ କୁଳ ନିନାଦର ସୁରେ, ଈଶ୍ୱରଙ୍କ ସୃଷ୍ଟି ଯେ ମହାନ, ଗାଅ ସବେ ତାଙ୍କ ଜୟଗାନ। ସୂର୍ଯ୍ୟ ଚନ୍ଦ୍ର ତୁମରି ସୃଜନ, କି ସୁନ୍ଦର ଦିଶେ ଧରା ଧାମ। ସୂର୍ଯ୍ୟ ଚନ୍ଦ୍ର ତୁମରି ସୃଜନ, କି ସୁନ୍ଦର ଦିଶେ ଧରା ଧାମ। ଗାଅ ସବେ ତାଙ୍କ ଜୟଗାନ, ଗାଅ ସବେ ତାଙ୍କ ଜୟଗାନ। ନଦ ନଦୀ ଗାଇ ଯାଇଥିଲେ କୁଳ କୁଳ ନିନାଦର ସ୍ୱରେ, ଈଶ୍ୱରଙ୍କ ସୃଷ୍ଟି ଯେ ମହାନ, ଗାଅ ସବେ ତାଙ୍କ ଜୟଗାନ, ଗାଅ ସବେ ତାଙ୍କ ଜୟଗାନ।
ହାଲେଲୁୟା, ହାଲେଲୁୟା, ମୃତ୍ୟୁଜୟୀ ଯୀଶୁ ଖ୍ରୀଷ୍ଟ, ହାଲେଲୁୟା, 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 ମୃତ୍ୟୁଜୟୀ ଯୀଶୁ ଖ୍ରୀଷ୍ଟ, ହାଲେଲୁୟା।
ଯୀଶୁ ରାଜା ଜୟ, ପ୍ରଭୁ ରାଜା ଜୟ, ଯୀଶୁ ରାଜା ଜୟ ଜୟ ଜୟ, ଜୟ ଖ୍ରୀଷ୍ଟ ରାଜା ଜୟ, ପ୍ରଭୁ ରାଜା ଜୟ, ଯୀଶୁ ରାଜା ଜୟ ଜୟ ଜୟ। Hallelujah, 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 hallelujah.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକ ଲିଖିତ ପୁଣ୍ୟ ସୁସମାଚାର ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 21, ପଦ ସଂଖ୍ୟା 20। ଜେରୁସାଲେମର ପତନର ପୂର୍ବ ସୂଚନା। ତୁମେମାନେ ଯେତେବେଳେ ଜେରୁସାଲେମକୁ ଶତ୍ରୁଙ୍କ ଦ୍ୱାରା ଅବରୋଧ ହେବା ଦେଖିବ, ସେତେବେଳେ ଜାଣିବେ ତାର ଧ୍ୱଂସ ଆଗତ। ସେତେବେଳେ ଯେଉଁମାନେ ଯୁଦୟାରେ ଥିବେ, ସେମାନେ ପାର୍ବତ୍ୟ ଅଞ୍ଚଳକୁ ପଳାୟନ କରନ୍ତୁ। ଯେଉଁମାନେ ନଗର ମଧ୍ୟରେ ଥିବେ, ସେମାନେ ବାହାରି ଚାଲିଯାଆନ୍ତୁ ଏବଂ ଯେଉଁମାନେ ପଲ୍ଲୀ ଅଞ୍ଚଳରେ ଥିବେ, ସେମାନେ ନଗରକୁ ପ୍ରବେଶ ନ କରନ୍ତୁ। କାରଣ ଏଗୁଡ଼ିକ ପ୍ରତିଶୋଧର ଦିନ ଅଟେ, ଯେପରି ଯାହା ସବୁ ଲିଖିତ ହୋଇଛି ତାହା ପୂର୍ଣ୍ଣ ହେବ। ହାୟ, ସେଇ ଦିନଗୁଡ଼ିକର ଗର୍ଭବତୀ ସ୍ତ୍ରୀ ଆଉ ସ୍ତନ୍ୟପାନ କରୁଥିବା ମାଆମାନଙ୍କର ଦୁର୍ଦ୍ଦଶା ଅତିଶୟ ଦୟନୀୟ ହେବ। କାରଣ ପୃଥିବୀରେ ଘୋର ବିପତ୍ତି ଘଟିବ ଏବଂ ଏହି ଲୋକମାନଙ୍କ ବିରୁଦ୍ଧରେ ତିକ୍ତତା ବଢ଼ିବ। ସେମାନେ ଖଡ଼ଗଧାରରେ ନିହତ ହେବେ ଏବଂ ବନ୍ଦୀ ହୋଇ ସବୁ ରାଷ୍ଟ୍ରକୁ ନିଆଯିବେ। ବିଜାତୀୟମାନଙ୍କ କାଳ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସେମାନଙ୍କ ଦ୍ୱାରା ଜେରୁସାଲେମ ପଦଦଳିତ ହୋଇ ରହିବ। ମନୁଷ୍ୟପୁତ୍ରଙ୍କ ଆଗମନ। ସୂର୍ଯ୍ୟ, ଚନ୍ଦ୍ର ଆଉ ନକ୍ଷତ୍ର ଗୁଡ଼ିକରେ ନାନାଦି ଲକ୍ଷଣମାନ ଦେଖାଯିବ। ସମୁଦ୍ର ଓ ତରଙ୍ଗର ଗର୍ଜନରେ ପୃଥିବୀର ସକଳ ଜାତି ଭୟରେ ବିଭ୍ରାନ୍ତ ହେବେ। ପୃଥିବୀରେ ଘଟିବାକୁ ଯାଉଥିବା ଘଟଣାର ଭୟରେ ଲୋକମାନେ ମୂର୍ଚ୍ଛିତ ହେବେ, କାରଣ ଆକାଶମଣ୍ଡଳର ଶକ୍ତି ସମୂହ ଆନ୍ଦୋଳିତ ହେବ। ସେହି ସମୟରେ ସେମାନେ ମନୁଷ୍ୟପୁତ୍ରଙ୍କୁ ମେଘମାଳାରେ ପରାକ୍ରମ ଆଉ ମହାମହିମାରେ ଆଗମନ କରିବା ଦେଖିବେ। ଏ ସମସ୍ତ ଘଟିବା ଆରମ୍ଭ ହେଲେ ଠିଆ ହୋଇ ମସ୍ତକ ଉତ୍ତୋଳନ କର, କାରଣ ତୁମର ମୁକ୍ତି ସନ୍ନିକଟ। ଏହା ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ବସନ୍ତୁ। Praise the Lord.
Praise the Lord.
Praise the Lord.
Praise the Lord.
Jay Jishu.
Jay Jishu.
Hallelujah.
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 ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
Praise the Lord.
Praise the Lord.
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ବର୍ତ୍ତମାନ ନଭେମ୍ବର ମାସରେ ଅଛୁ। ଆସନ୍ତା ମାସ ଡିସେମ୍ବର ମାସରେ ଆମେ ଯୀଶୁଙ୍କର ପ୍ରଥମ ଆଗମନର ବାର୍ଷିକ ଆମେ ପାଳନ କରିବୁ। ବଡ଼ ଦିନ ଖ୍ରୀଷ୍ଟମାସ। ଆଉ ବଡ଼ ଦିନ ବିଷୟରେ ଆମେ ସବୁ ଜାଣୁଛୁ, ପ୍ରସ୍ତୁତ ମଧ୍ୟ ଆମେ ହେଉଛୁ। ତା ପାଇଁ ହିଁ ପ୍ରସ୍ତୁତ ହେବା ଆଗମନ କାଳ ଅଛି। ଆଉ ବର୍ତ୍ତମାନ ଆମେ ଆରମ୍ଭ କରି କୋଉ ପ୍ରକାର ଡ୍ରେସ୍ କିଣିବା, କୋଉ ପ୍ରକାର ପିଠା ତିଆରି କରିବା, ସବୁ ବିଭିନ୍ନ ବିଷୟ ଗୁଡ଼ିକରେ ମନୁଷ୍ୟ ସେଦିନ ଆମେ ଗୁହାଳ ଘର କରିବୁ। ଆଉ ବିଭିନ୍ନ ବିଷୟ ଗୁଡ଼ିକର ପାଇଁ ଆମେ ବହୁତ ଚିନ୍ତିତ। ଏଟା ସର୍ବସାଧାରଣ ବିଷୟ, ଯୀଶୁଙ୍କର ପ୍ରଥମ ଆଗମନର ବାର୍ଷିକ। କିନ୍ତୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ବେଶୀ ଲୋକମାନେ ଚିନ୍ତା କରୁନାହାନ୍ତି। ତା ପାଇଁ କେତେ ଦୂର ଆମେ ପ୍ରସ୍ତୁତ ମଧ୍ୟ ହେଉଛୁ କିଏ? ଆଜିର ସୁସମାଚାରରେ ସଦାପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି ଲୂକ 21:24ରେ, ସେହି ସମୟରେ ସେମାନେ ମନୁଷ୍ୟ ପୁତ୍ରଙ୍କୁ ମେଘମାଳାରେ ପରାକ୍ରମ ଆଉ ମହାମହିମାରେ ଆଗମନ କରିବା ଦେଖିବେ। Praise the Lord.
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 ଆଉ ଏଥିରେ କିଛି ଭୟ କରିବା ଦରକାର ନାହିଁ, କାହିଁକି ପରବର୍ତ୍ତୀ ବାକ୍ୟ, ଏ ସମସ୍ତ ଘଟିବା ଆରମ୍ଭ ହେଲେ ଠିଆ ହୋଇକି ମସ୍ତକ ଉତ୍ତୋଳନ କର, କାରଣ ତୁମର ମୁକ୍ତି ସନ୍ନିକଟ। କାହିଁକି ଯୀଶୁଙ୍କର ଦ୍ୱିତୀୟ ଆଗମନ ଆମ ସମସ୍ତଙ୍କ ପାଇଁ ଆଶାର ଦିନ ହେବାର ଅଛି। ସନ୍ତ ପାଉଲ ତୀତସଙ୍କୁ ଲେଖିଥିବା ପତ୍ର ଅଧ୍ୟାୟ 2 ପଦ ସଂଖ୍ୟା 13 ଲେଖୁଛନ୍ତି, ଏହି ସମୟରେ ଆମେ ସେହି ସୌଭାଗ୍ୟମୟ ଭରସାରେ ରହୁଛୁ, ଯାହା ଆମର ମହାନ ଈଶ୍ୱର ଆଉ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ଗୌରବମୟ ପ୍ରକାଶନ ଦ୍ୱାରା ଆଗମନ କରିବ। ମାନେ ପ୍ରଭୁଙ୍କର ଦ୍ୱିତୀୟ ଆଗମନରେ ସେହି ପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ପୁରସ୍କାର ଦେବେ। ପ୍ରକାଶନ ଗ୍ରନ୍ଥ ଅଧ୍ୟାୟ 22 ପଦ ସଂଖ୍ୟା 12ରେ ଆମେ ଏମିତି ପଢୁଛୁ, ଦେଖ, ମୁଁ ଶୀଘ୍ର ଆସୁଅଛି, ପୁରସ୍କାର ମୋ ପାଖରେ ଅଛି ଏବଂ ମୁଁ ପ୍ରତ୍ୟେକ ଲୋକଙ୍କୁ ତାଙ୍କ କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରିବି। ମାନେ ପ୍ରଭୁଙ୍କ ଠାରୁ ପୁରସ୍କାର ପାଇବା ଆଶାରେ ହିଁ ଆମେ ଅଛୁ। ତାହା ହେବ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ। ହେଲେ ଯେଉଁ ପ୍ରକାର ଆମେ ଯୀଶୁଙ୍କର ପ୍ରଥମ ଆଗମନର ବାର୍ଷିକ ପାଇଁ ଆମେ ପ୍ରସ୍ତୁତ ହେଉଛୁ, ତାଠାରୁ 10 ଗୁଣ, 100 ଗୁଣ, 1000 ଗୁଣ ଅଧିକ ଆମେ ପ୍ରସ୍ତୁତ ହେବା ଦରକାର ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ, ଯାହାଦ୍ୱାରା ସେ ଆସୁଥିବା ସମୟରେ ଆମେ ସମସ୍ତେ ପ୍ରସ୍ତୁତ ହେଇକି ରହିବାଟା ସେ ଆମ୍ଭମାନଙ୍କୁ ଦେଖିବେ। କେମିତି ଆମେ ପ୍ରସ୍ତୁତ ହେବୁ?
ପରମେଶ୍ୱର ଆମମାନଙ୍କୁ ଦେଇଥିବା ଆଦେଶ ଗୁଡ଼ିକ, ପରମେଶ୍ୱରଙ୍କ ଆଦେଶ ଗୁଡ଼ିକ ଆମେ ପାଳନ କରିବା ଦରକାର ନିଶ୍ଚୟ। ତା ସଙ୍ଗେ ଯୀଶୁ ଆପଣ ପିତାଙ୍କ ନିକଟକୁ ଯିବା ପରେ ଆମମାନଙ୍କୁ ଦେଇଥିବା ସେଇ ଆଦେଶ, ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15, ତୁମେ ସମଗ୍ର ଜଗତକୁ ଯାଇ ସକଳ ମାନବ ଜାତି ନିକଟରେ ମୋର ସୁସମାଚାର ପ୍ରଚାର କର। ଆଉ ତାହା କେମିତି ଆମେ ପ୍ରସ୍ତୁତ ହେବୁ? ଯୀଶୁଙ୍କ ପାଇଁ ସାକ୍ଷ୍ୟ ଦେଲା ବେଳେ, ଯେଉଁଆଡ଼େ ଆମେ ଅଛୁ ସେଇ ଅଞ୍ଚଳରେ ଯୀଶୁଙ୍କ ପାଇଁ ଆମେ ସାକ୍ଷ୍ୟ ଦେଲା ପରେ, ସେଇ ପରିବାରରେ, ସେଇ ସାହିରେ, ସେଇ ଗାଁରେ, ସେଇ ଅନୁଷ୍ଠାନରେ, ସେଇ ପାରିଶରେ ଯୀଶୁଙ୍କ ପାଇଁ ସାକ୍ଷ୍ୟ ଦେଲା ବେଳେ ଏହା ହିଁ ଆମେ କରୁଛୁ। ସବୁଦିନ ଆମେ କରିଥିବା ପ୍ରଭୁଙ୍କର ପ୍ରାର୍ଥନା ମାଥିଉ 6:9 1, 2, 3 ପଦ ଗୁଡ଼ିକ ଶୁଣନ୍ତୁ କି ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ। ଯୀଶୁଙ୍କର ନାମ ଯଥେଷ୍ଟ ପୂଜା ପାଇସାରିଛି, ଆଉ କାହାଠାରେ? ପ୍ରଭୁ, ତୁମର ନାମ ଆଜି ଆମ ଜୀବନରେ ମୋଠାରେ ପୂଜିତ ହେଉ। ମାନେ ପ୍ରଭୁ, ମୋର ଜୀବନ ଦେଖିକି ଆଜି ଲୋକମାନେ ତୁମର ସ୍ତୁତି, ବନ୍ଦନା, ପ୍ରଶଂସା ଯେମିତି କରିପାରିବେ। ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ କେମିତି ଆମେ ପ୍ରସ୍ତୁତ ହେବୁ? ଯୀଶୁଙ୍କୁ ସାକ୍ଷ୍ୟ ଦେଲା ପରି ଆମେ ବଞ୍ଚିବା ଦରକାର, ଯାହାଦ୍ୱାରା ପ୍ରଭୁଙ୍କର ବାକ୍ୟର ସୁସମାଚାରର ସଫଳତା ହେବ, ଯାହାଦ୍ୱାରା ଯୀଶୁ ଆସିଲା ବେଳେ ସମସ୍ତେ ଆମେ ପ୍ରସ୍ତୁତ ହେଇକି ଆମେ ରହିଥିବୁ, ଯାହାଦ୍ୱାରା ଆମେ ସମସ୍ତେ ସ୍ୱର୍ଗରେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରି ସବୁଦିନ ପାଇଁ, ଚିରକାଳ ପାଇଁ ଅନନ୍ତ ଜୀବନ ଯେମିତି ଆମେ ଲାଭ କରିପାରିବୁ। ଆମେନ୍।
ଆସିଛି ଚରଣେ ଦୀନ ପୂଜାରୀ, ଘେନି ଉପହାର ଅଞ୍ଜଳି ଭରି। ଆସିଛି ଚରଣେ ଦୀନ ପୂଜାରୀ, ଘେନି ଉପହାର ଅଞ୍ଜଳି ଭରି। ସାଦରେ ଘେନ, ସାଦରେ ଘେନ, ରୋଟି ଦ୍ରାକ୍ଷାରସ ଏହି ମୋ ଠାର। ସାଦରେ ଘେନ, ସାଦରେ ଘେନ, ରୋଟି ଦ୍ରାକ୍ଷାରସ ଏହି ମୋ ଠାର। ଆସିଛି ଚରଣେ ଦୀନ ପୂଜାରୀ, ଘେନି ଉପହାର ଅଞ୍ଜଳି ଭରି। ଦେଲ ଉପହାର ନିଜର ଶରୀର, ହାତ ପାଦେ କଣ୍ଟାମାଳ ନୀରବେ ଶରୀର। ଦେଲ ଉପହାର ନିଜର ଶରୀର, ହାତ ପାଦେ କଣ୍ଟାମାଳ ନୀରବେ ଶରୀର। ଆଣିଛି ରୋଟି ତୁମ ପାଦେ ଭେଟି, ଆଣିଛି ରୋଟି ତୁମ ପାଦେ ଭେଟି, ସେ ମହାଦାନକୁ ପ୍ରେମରେ ସାଉଁଟି।
ଭାଇ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ଏକକେବଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରେମର ଈଶ୍ୱର, ତୁମର ଆଜ୍ଞା ପାଳନ ପୂର୍ବକ ଆମେ ଯେଉଁ ବଳି ଉତ୍ସର୍ଗ କରୁଅଛୁ, ତୁମର ବାକ୍ୟ ପ୍ରତି ବିଶ୍ୱସ୍ତ ହେବା ନିମନ୍ତେ ତାହା ଆମ୍ଭମାନଙ୍କ ପ୍ରତିଜ୍ଞାର ନବୀକରଣ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ କରୁଅଛୁ।
ଆମେ ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବଦା ସର୍ବତ୍ର ଆପଣଙ୍କୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ, ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମ ସମସ୍ତଙ୍କୁ ସହଭାଗୀ କରି ତୁମ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଛ। ଯଦିଓ ସେ ଈଶ୍ୱର ରୂପେ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶକ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଅଛନ୍ତି ଏବଂ ତାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଅଛନ୍ତି। ଅତଏବ ସ୍ୱର୍ଗଦୂତ ମହାଦୂତମାନଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଆଧିପତ୍ୟବର୍ଗଙ୍କ ସଙ୍ଗେ ଓ ସକଳ ସ୍ୱର୍ଗୀୟ ବାହିନୀ ଆଉ ପରାକ୍ରମଙ୍କ ସଙ୍ଗେ ତୁମ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମଧ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ପରମାତ୍ମା ଗୋଷ୍ଠୀ ଚରମାତ୍ମରେ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ, ଆଉ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, "ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ।" ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, "ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ନୂତନ ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର।" ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ଲୌକିକ ଭୋଜନରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମ୍ଭଙ୍କର ଆଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମରଣୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଜୀବନର ରୋଟି ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରକ୍ତରେ ଅଂଶ ଗ୍ରହଣ କରିଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମରେ ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୁକ୍ତି ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟ କୁମାରୀ ମରିୟା, ତାଙ୍କର ପବିତ୍ର ଭର୍ତ୍ତା ସନ୍ତ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରୁଥିବା ସକଳ ସାଧୁସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ଶପଥର ଅଧିକାରୀ ହେବାକୁ ଯୋଗ୍ୟ ହେବୁ ଓ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମେ ସେହିପରି ଆମ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୈବ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ବ୍ୟାଧିରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କୁ ନିଜ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୈବ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଥାଅ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କ ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜି ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ଆମେନ୍। ଖ୍ରୀଷ୍ଟଙ୍କ ଶରୀର।
ଦୟାମୟ, ପ୍ରେମମୟ, ସୁଧାମୟ ଈଶ୍ୱର, ଜୀବନର ରୁଟି ତୁମେ, ଆସ ଦେବ ସାଗର। ଦୟାମୟ, ପ୍ରେମମୟ, ଆସ ହେ ଆସ ପ୍ରାଣେଶ୍ୱର, ତୁମେ ହେଉଛ ଜୀବନର। ଆସ ହେ ଆସ
ଶକ୍ତିମାନ ପରମେଶ୍ୱର, ଏହି ଅଲୌକିକ ଧର୍ମକ୍ରିୟାରେ ତୁମେ ଯେଉଁମାନଙ୍କୁ ଆନନ୍ଦ ଦେଇଛ, ସେମାନଙ୍କୁ କଦାଚ ତୁମଠାରୁ ପୃଥକ ହେବାକୁ ଛାଡ଼ି ଦିଅ ନାହିଁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ନିବେଦନ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ସୁସମାଚାରକୁ ନେଇ ପ୍ରତିଦିନକୁ ଯିବା।